ଭାଇ, ତମେ ସମସ୍ତଙ୍କ ସହିତ କାହିଁ କରୁଛ ତାକୁ?
ନାଗ ସାପ କବଳରୁ ଅଳ୍ପକେ ବର୍ତ୍ତୀଲେ କଲେଜ ଛାତ୍ରୀ। ଘଟଣାଟି ହେଉଛି ଜଗତସିଂହପୁର ଜିଲ୍ଲା ପୂର୍ଣ୍ଣଙ୍ଗ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ସିଦ୍ଧ ବାରଙ୍ଗ ଜୁନିୟର କଲେଜର ଜଣେ ଛାତ୍ରୀ ଆଜି କଲେଜରୁ କ୍ଲାସ୍ ସାରି ଘରକୁ ଫେରୁଥିବା ସମୟରେ ଏକ 5 ଫୁଟ ଏକ ବିରାଟ ନାଗ ସାପ ସାଇକେଲ ଚେନ୍ ଭିତରେ ପଶିଯାଇଥିଲା। ଚକା ସହ ସାପଟି ଗୁଡ଼େଇ ହୋଇଯାଇଥିବା ଫଳରେ ସାଇକେଲ ଆଗକୁ ଯାଇପାରିନଥିଲା। ଏହା ପଛରୁ ସାଥୀମାନେ ଦେଖି ଚିତ୍କାର କରିବା ସହ ଛାତ୍ରୀ ଜଣକ ସାଇକେଲରୁ ଡେଇଁ ପଡ଼ିଥିଲେ। ଛାତ୍ରୀଙ୍କୁ ଉଦ୍ଧାର କରାଯାଇ ଟ୍ରିଟମେଣ୍ଟ କରାଯାଇଥିଲା। ଘଟଣା ଖବର ପାଇ ସ୍ନେକ୍ ହେଲ୍ପଲାଇନର କର୍ମଚାରୀ ବନବିହାରୀ ଦାସ ଘଟଣାସ୍ଥଳରେ ପହଞ୍ଚି ସାପକୁ ଉଦ୍ଧାର କରାଯିବା ସହ ସାପଟିର ସ୍ୱାସ୍ଥ୍ୟ ଅବସ୍ଥା ଅତି ଗୁରୁତର ହୋଇଯାଇଛି ଏବଂ ସେ ବଞ୍ଚିବାଟା ଅସମ୍ଭବ ବୋଲି ସାପ ଉଦ୍ଧାରକାରୀ କହିଛନ୍ତି। ଏହି ସାପଟିକୁ ନିକଟସ୍ଥ ବଣରେ ଛାଡ଼ି ଦିଆଯାଇଛି ବୋଲି ଜଣାପଡ଼ିଛି।
Secondary school. ଆଜ୍ଞା।
କ'ଣ କେମିତି ହେଲା ଯୋଉ ସାପଟା ପଶିଲା?
ମୁଁ ସାଡ଼ୁ ଆସୁଛି, ହଠାତ୍ ସାପ ଡେଇଁକି ପଶିଗଲା ତା ଭିତରେ, ନାଗ ସାପ।
ସମସ୍ତେ କହୁଛନ୍ତି ନାଗ ସାପ ବୋଲି।
ହଁ।
ଆପଣ କିଛି ଆଘାତ କିଛି ହେଇଛି ନା?
ନାଇଁ, ହେଇନି।
ଆପଣ ପୁରା ସୁରକ୍ଷିତ ଅଛନ୍ତି?
ଆଜ୍ଞା।
ଆଚ୍ଛା, ଯୋଉ ସାପଟା ପଶିଲା, ଏ ଯୋଉ ଗୋଟେ ଯିବା ଆସିବା ପାଇଁ ବଣ ଜଙ୍ଗଲ ଚାରି ଯୋଉ ହେଉଛି, ଯୋଉ ଚତୁଃପାର୍ଶ୍ୱ ବଣ ଜଙ୍ଗଲ, ସେଥିପାଇଁ ଅସୁବିଧା ହେଉଛି କି ସାପ?
ହଁ।
ଯଦି ଆକୁ କଲେଜକୁ ଦୃଷ୍ଟିରେ ରଖି ଏପଟେ ଗୋଟେ ଅଛି RSSS ଅଛି, ସେପଟେ ମାନେ ବାରଙ୍ଗ କଲେଜ ଅଛି, ସେଗୁଡ଼ା ଯାତାୟାତ ପାଇଁ ଯଦି ଏଠି ସଫାସଫି କରାଯାଆନ୍ତା, ତାହେଲେ କିଛି ସାପ ଜନ୍ତୁ ସେଥିରେ କିଛି ଆସନ୍ତେନି?
ନାଇଁ ଆଜ୍ଞା।
ଦାସ, ଘର ମାଣପୁର।
ଆଉ କ'ଣ କହିବେ, ଯୋଉ ଗୋଟେ ଯୋଉ ଛାତ୍ରୀଙ୍କ ଯୋଉ ସାଇକେଲ ସାପଟା ପଶିଲା ତାକୁ?
ଏଟା ତ ମୋର କର୍ତ୍ତବ୍ୟ, ଲୋକମାନଙ୍କର ସେବା କରିବା। ମାନବ ସେବା ହିଁ ମାଧବ ସେବା। ଆଉ ଏଥିପାଇଁ ଗୋଟେ ବନ୍ୟଜନ୍ତୁର ଜୀବନ ବଞ୍ଚେଇବା ଆଉ ମଣିଷଙ୍କର ଜୀବନ ପ୍ରତି ବିପଦ ମୁକ୍ତ କରିବା ମୋର କର୍ତ୍ତବ୍ୟ।
ଆପଣ ପ୍ରଥମେ କେମିତି ଦେଖିଲେ ଛାତ୍ରୀଙ୍କର ଯେଉଁ ସାପ ସାଇକେଲରେ ଗୁରେଇଥିଲା?
ନାଇଁ,
ଆପଣ କେମିତି ଦେଖିଲେ, କେମିତି ସାହାଯ୍ୟ କେମିତି?
ଏଠିକାର କିଛି କଲେଜ ପିଲା ଓ ଅଧିବାସୀ ମୋତେ ଫୋନ୍ ମାଧ୍ୟମରେ ଜଣେଇଲେ, ଯାହାକି ଫଳରେ ମୁଁ ଏଠୁ, ମୋ ଘର 4 କିଲୋମିଟର ଡିଷ୍ଟାନ୍ସ, ମୁଁ ଆସି ସେ ପିଲାର ସାଇକେଲରୁ ସାପଟି ବାହାର କରିଛି।
ଆଉ ସେ ସାପର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କେମିତି ଅଛି?
ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିପଦପୂର୍ଣ୍ଣ। ତାକୁ ଆମର ଏଠିକାର ଲୋକାଲିଟି ମେଡ଼ିକାଲରେ କୌଣସି ପ୍ରକାର ସୁବିଧା କରିହେବନି, ଯେହେତୁ ତାକୁ ବି ଘରେ ରଖିହେବନି।
ନାଗ ସାପ।
ସେଥିପାଇଁ ନାଗ ଆଉ ବିଷଧର ଆଉ ତା ଉପରେ ଯେଉଁ ପ୍ରକାର ଆଘାତ ଆସିଛି, ସେ ବହୁତ ବିପଜ୍ଜନକ ଅଛି। ସେଥିପାଇଁ ତାକୁ ଏଠିକାର ବନ ଯେଉଁ ରାସ୍ତା କଡ଼ରେ ବଣ ଅଛି, ସେ ବଣ ଭିତରେ ତାକୁ ସଂରକ୍ଷିତ ଭାବରେ ଛଡ଼ାଯାଇଛି।
ଯୋଉ ସାପଟା ଯୋଉ ଭାବରେ ପଡ଼ିଲା, ଯୋଉ ଛାତ୍ରୀର କିଛି ଆଘାତ ହେଇଥାନ୍ତା କି?
ଯଦି ସେ ସାପଟି ମାରିଥାନ୍ତା, ତାହେଲେ ସେ ଛାତ୍ରୀଟି ନିହାତି କମ୍ରେ 20 ମିନିଟ୍ ଭିତରେ ଆକ୍ସିଡେଣ୍ଟ ହିଁ କମ୍ପଲସରି ହେଇଯାଇଥାନ୍ତା।
ସିରିୟସ୍।
ତା ସିରିୟସଲି ଆକ୍ସିଡେଣ୍ଟ ହେଇଥାନ୍ତା, ଯାହାକି ତାକୁ ବଞ୍ଚେଇବା ବି ବହୁତ ବିପଦପୂର୍ଣ୍ଣ ଅବସ୍ଥା ଥିଲା। ଯେହେତୁ ଠାକୁରଙ୍କର ଆଶୀର୍ବାଦ ସେ ପିଲା ପ୍ରତି, ସେଥିପାଇଁ ତାର କୌଣସି ପ୍ରକାର ବିପଦ ହେଇନି। ଏଠିକାର ସ୍ଥାନୀୟ ଯୁବକମାନେ ତାକୁ ବହୁତ ସାହାଯ୍ୟ କରୁଛନ୍ତି, ଯାହାକି ଫଳରେ ଛାତ୍ରୀ ଜଣକ ତାର ସୁଚିନ୍ତିତ ଭାବରେ ଘରକୁ ଯାଇପାରିବ, କୌଣସି ଅସୁବିଧା ନାହିଁ।
ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।